ରାସ୍ତା ମରାମତି ଆମର ଦାବି। ପ୍ରଶାସନ ମନମୁଖୀ ଚଲିବ ନାହିଁ। ପ୍ରଶାସନ ମନମୁଖୀ ଚଲିବ ନାହିଁ। ରାଜରାସ୍ତାରେ ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ।
ଅଧ ପନ୍ତରିଆ ଭାବରେ ପଡ଼ିରହିଛି ରାସ୍ତା କାମ। ଏଣେତେଣେ ପଡ଼ିରହିଛି ମେଟାଲ। ଫଳରେ ଗାଡ଼ିରେ ଯିବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର ହୋଇପଡୁଛି। ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ସାନମହେଶ୍ୱର ପଞ୍ଚାୟତର ଏ ଦୃଶ୍ୟ।
ଆଜ୍ଞା ଦେଖନ୍, ମୋର୍ ନାଁ ହଉଛେ ଭଜନଲାଲ ତାଣ୍ଡି, ଗ୍ରାମ ରଜାମୁଣ୍ଡା। ସାର୍, ଏଇ ସାନମହେଶ୍ୱର ଟୁ ରଜାମୁଣ୍ଡା ତକ୍ ଯେନ୍ ଭଳିଆ ଅସୁବିଧା ଅଛେ ରାସ୍ତା, ଠିକାଦାର ପୁରା କୁଡ଼ି ଦେଇକରି ପୁରା ମେଟାଲ ଉଠି ଯାଇଛେ। ଲୋକ ଶହ ଶହ ଛାତ୍ରଛାତ୍ରୀ ଆସିକରି ସ୍କୁଲ ଯାଉଛନ୍, ସ୍କୁଲ ଗଲାବେଲେ ପଞ୍ଚର ହଉଛେ, ହିଟି ପଡ଼ୁଛନ୍। କେନ୍ ଗର୍ଭବତୀ ମହିଳା ଗଲାବେଲେ ଆମ୍ବୁଲାନ୍ସ ଟିକେ ଗଲାବେଲେ ବି ଚାଲି ଆସବାକେ ପଡ଼ୁଛେ, ଗାଡ଼ି ବି ନେଇ ଆସବାର୍। ଆରୁ ଏଇଟା ଆମର ସ୍ଥାନୀୟ ନେତା ୱାର୍ଡ଼ ମେମ୍ବର ଠାନୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତକ୍ ଆମେ କହେନୁ ନା, କହେବାର୍ ସତ୍ତ୍ୱେ ବି ତାକର କର୍ଣ୍ଣପାତ ନେଇ ହେବାର୍। ତ ଯଦି ଆଗାମୀ ଦିନକେ ଯଦି ଆମର ଏଇ କଥାଟା ଗ୍ରହଣ ନେଇ କରବେ, ଏ ରୋଡ଼ ରାସ୍ତାଟା ତିଆରି ନେଇ କରବେ ବେଲେ ଦରକାର ପଡ଼ିଲେ ଆମେ ଆଗାମୀ ଇଲେକ୍ସନ୍ ଅଛେ, ଭୋଟ ବର୍ଜନ ତକ୍ ବି କରିପାରମୁ, କିମ୍ବା ଯଦି ସେଟା ନେଇ ଶୁଣବେ ବେଲେ ରାଜରାସ୍ତା ବି ଓହ୍ଲେଇ କରି ଦୀର୍ଘ ଯେନ୍ ଦିନ ତକ୍ ସମାଧାନ ନେଇ ହେବା ସେ ଦିନ ତକ୍ ଆମେ ରାଜରାସ୍ତାଟା ରୋକ ରଖମୁ।
ମୋର୍ ନାଁ ହଉଛେ ବାସୁଦେବ ପଣ୍ଡା, ଗ୍ରାମ ସୁନାମୁଦି। ଆରୁ ଆମର ଇ ରାସ୍ତା ସାନମହେଶ୍ୱରରୁ ଯେନ୍ ରାସ୍ତା ଯାଇଛେ ରଜାମୁଣ୍ଡା ତକ୍, ଯେନ୍ ଅବସ୍ଥା ଅଛେ ଯେ ଇଛନ୍ ଚାଲବାର୍ ଲାଗି ଚାଲିଗଲେ ବି ଲୋକ୍ ଝୁଣ୍ଟି କରି ପଡ଼ିଯିବା ଯେନ୍ତା ଯେ। ତାପରେ ପିଲା ଛୁଆ ଯାଉଛନ୍ ସ୍କୁଲ କଲେଜ, ତାପରେ ଭିଡ଼ ଭଟକା ବି ଚାଲିଛେ। ଆମର ଏଇ ରାସ୍ତା ମେଟାଲିଂ ପୁରା ଉପେ ଉପେ ହେଇଗଲା ନା, 14 ମାସ 15 ମାସ ହେଇଗଲା। ଠିକାଦାର ପୁରା ଖୋଲିଦେଲା ଆରୁ ତାପରେ କିଛି କାମକେ ଉଦ୍ଘାଟନ କରିଦେଲା ଆରୁ ପୁରା କାମ କା ବନ୍ଦ କରିଦେଲା ପୁରା। ତାପରେ ଯଦି ଇ କାମଟା ଯଦି 7 ଦିନ ଭିତରେ ନେଇ ହେଲା ବେଲେ ଆମେ ବହୁତ ବଡ଼ ଷ୍ଟେପ୍ ନେବାକେ ଆମେ ଯାଉଛୁଁ, ଆରୁ ଷ୍ଟେପ୍ ନେମୁ ପୁରା ରାଜରାସ୍ତାକେ ଓହ୍ଲେଇ କରି ପୁରା ଷ୍ଟ୍ରାଇକ୍ କର୍ମୁ, ଭୋଟ ବର୍ଜନ ବି କର୍ମୁ। ଆରୁ କୌଣସି ପ୍ରଶାସନକେ ବି ଏରିଆକେ ଆମେ ସମୟ ନେଇ ଦଉ, ଇଲେକ୍ସନ୍ ପ୍ରଚାର ବି କରେଇ ନେଇ ଦଉ ଆମେ।
ସାନ ମହେଶ୍ୱରଠାରୁ ସୁନାମୁଦି ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ଯାଏଁ ରାସ୍ତାର ଏ ଅବସ୍ଥା ଫଳରେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁଠାରୁ ସହରକୁ ଯିବାକୁ ହେଲେ ଏହି ରାସ୍ତାରେ 5ଟି ଗ୍ରାମ ପଞ୍ଚାୟତର ଲୋକେ ଯିବା ଆସିବା କରିଥାନ୍ତି। ଦିନେ କି 2 ଦିନ ନୁହେଁ, ଆଜିକୁ 15 ମାସ ତଳେ ହୋଇଥିଲା ଏହି ରାସ୍ତା କାମ। କିନ୍ତୁ ମେଟାଲ ପକାଇ କୁଆଡ଼େ ଗାୟବ ହୋଇଗଲେ ଠିକାଦାର ବାବୁ, ଆଉ ଆସୁନାହାନ୍ତି ଠିକାଦାର। ଏନେଇ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ଆରଡିର ଏସଡିଓଙ୍କ ପାଖରେ। କିନ୍ତୁ ତାଙ୍କ କହିବା ଅନୁଯାୟୀ ଉକ୍ତ କାମଟି 27 ଲକ୍ଷ ଟଙ୍କାର ଅଟେ, କିନ୍ତୁ 5 ଲକ୍ଷର କାମ ହୋଇଛି। ଏଜେନ୍ସି ଆସିଲେ କାମ କରିବେ ବୋଲି କହିଥିଲେ।
ବୁଝିଲେ? ତାପରେ ସେ ଯାହା ଡିସିସନ୍ ନେବ ସେମାନେ ନେବେ। ତାପରେ ସେ କେବଳ ଏଜେନ୍ସି ଦେବେ, ଆଇଦର ସେ ଏଜେନ୍ସି ଆସୁନି, ଏଜେନ୍ସି ନ ଆସିବ ମୁଁ ଆଉ କିଛି କରିପାରିବି?
ଗ୍ରାମ ଲୋକ 7 ଦିନ ଭିତରେ ନ କଲେ ସେମାନେ ଆନ୍ଦୋଳନ କରିବେ ବୋଲି କହୁଛନ୍ତି।
ସେଇଟା ତ ମାନେ ମୋ ନାହିଁ ନା, ଏଜେନ୍ସି ଆସିଲେ ହେଇଯିବ କାମ। ଏଜେନ୍ସି ଆସୁନାହିଁ, ତେଣୁ ସୋକଜ ନୋଟିସ୍ ଅଲରେଡ଼ି ସାର୍ କରିଥିଲେ।
ଯଦି ଏଜେନ୍ସି ନ ଆସିଲେ କାମଟା ସାର୍ ବନ୍ଦ ରହିବ ନା କ'ଣ?
ନା, ଏଜେନ୍ସି ନ ଆସିଲେ ଦେଖନ୍ତୁ, ସେଟା ବଡ଼ ଲୋକ ଡିସିସନ୍ ନେଇପାରିବେ, ମୁଁ ଡିସିସନ୍ ନେଇପାରିବିନି। ମୋତେ ଗୋଟେ ଏଜେନ୍ସି ଦିଆହେଲା, ମୁଁ କାମ କରିବି ତାକୁ ନେଇକି, ବୁଝିଲେ ନା? ଯଦି ଏଜେନ୍ସି ନ ଆସୁଛି, ମୁଁ ଉପରେ ଜଣେଇଦେଲି, ଉପରେ ତାକୁ ସୋକଜ ନୋଟିସ୍ କଲେ ବି ତଥାପି ସେ ଆସୁନି। ସେଇଟା ମୋ ପାଖରେ ନାହିଁ ନା ଡିସିସନ୍ଟା। ଡିସିସନ୍ ମୋ ପାଖରେ ଥିଲେ ହଁ ମୁଁ କ'ଣ ଡିସିସନ୍ ନେଇ କହିଦେଇଥାନ୍ତି।
ଗତ ମାସରେ ମଧ୍ୟ ଆସିଥିଲୁ ଆମେ, ସାକ୍ଷାତ କରିଥିଲୁ, କିନ୍ତୁ ଆପଣ ଗୋଟେ 2 ଦିନ ଭିତରେ ଆମେ ଡାକିଦେବୁ କହିଲେ, କିନ୍ତୁ
ହଁ। ସେଇ ଜିନିଷ କହିଲି ଦେଖନ୍ତୁ। ହଁ, ଆସିଥିଲା ଏଜେନ୍ସି, ଡାକିଥିଲି ତାକୁ, ଆସିଥିଲା, ଠିକ୍ ଅଛି। ମାନେ ସୋକଜ ନୋଟିସ୍ ପରେ ଆସିଥିଲା, କହିଲା ମୁଁ 2 ଦିନ କାମ ଆରମ୍ଭ କରିଦେଉଛି। ତାପରେ ପୁଣି ଗଲା, ପୁଣି ଆସୁନି।
କେବେ ଆସିବେ ଠିକାଦାର ବାବୁ, କେବେ କରିବେ ରାସ୍ତା କାମ, କାହିଁକି ଅଧାରୁ କାମ ବନ୍ଦ ହେଲା, ବର୍ତ୍ତମାନ ଜନସାଧାରଣରେ ଚର୍ଚ୍ଚା ହେଉଛି। ବିନା ସାଇନବୋର୍ଡ, ବିନା ଫଳକରେ କାମ କରୁଥିବା ଠିକାଦାର କେବେ ଆସି କାମ ଆରମ୍ଭ କରିବେ, ସେଇ ଅପେକ୍ଷାରେ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଏହି ରାସ୍ତା ଯଦି ଆଗାମୀ ଗୋଟିଏ ସପ୍ତାହ ଭିତରେ ସମ୍ପୂର୍ଣ୍ଣ ତିଆରି ନ ହୁଏ, ତାହେଲେ 353 ଜାତୀୟ ରାଜପଥକୁ ଓହ୍ଲାଇବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
କୁହନ୍ତୁ ସାର୍।
ମୋ ନାଁ ଦେବରାଜ ସଭା। ରାସ୍ତାଟା ଦୀର୍ଘ ଦିନ ହେଲା ଯେଉଁ ଠିକାଦାର କାମ କରିଥିଲା, ସେ ଠିକାଦାର ପୁରା କାମ କରି କରି ପଳେଇ ଯାଇଛେ।
ଆରୁ ନିମ୍ନମାନର କାମ କଲା। ଆରୁ ଯେତେ ହେଲେ ବି ଆମେ ସବୁଦିନ ଅଭିଯୋଗ କରିଛୁଁ, କିନ୍ତୁ କି ପ୍ରଶାସନ ବି ଶୁଣବାର୍ ନି। ଆଗାମୀ ଦିନରେ ଯଦି ପ୍ରଶାସନ ଯଦି କିଛି ଦୃଷ୍ଟି ନେଇ ଦେବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲାମୁ।
ମୋର୍ ନାଁ ହେଉଛି କର୍ଣ୍ଣପୁଞ୍ଜି, ଗ୍ରାମ ହେଉଛି ଘରଧରା। କେବଳ 353 ରାସ୍ତାରୁ ଲୋୟର ଇନ୍ଦ୍ର ପ୍ରୋଜେକ୍ଟ ପର୍ଯ୍ୟନ୍ତ ଏ ରାସ୍ତା ସଂଯୋଗ କରିଛି, କିନ୍ତୁ 15 ମାସ ତଲେ ଏ ରାସ୍ତାକୁ ଠିକାଦାର ମହାଶୟ ଖୋଦି ଦେଇଛନ୍, କିନ୍ତୁ ମେଟାଲ ପକାଇ ଦେଇଛନ୍। ଏଥି ଆମେ 5ଟା ପଞ୍ଚାୟତ ଲୋକ ଏ ରାସ୍ତାରେ ଯାତାୟାତ କରୁଛୁ। ଗେଠି ପଥରରେ ବାଜି ଯାଉଛି, ଛୁଆ ପିଲାମାନେ ଆକ୍ସିଡେଣ୍ଟ ହେଇଯାଉଛନ୍ତି। କେବଳ ବହୁତ ସମ୍ମୁଖୀନ ହେଉଛୁ। ଯଦି ଆଗାମୀ ସପ୍ତାହ ଭିତରେ ଯଦି ରାସ୍ତାକୁ ମରାମତି କାର୍ଯ୍ୟ ନ କଲେ, ଆଗାମୀର ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ ଆମେ ବର୍ଜନ କରିବା ଲାଗି ବାଧ୍ୟ ହେବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।